ଡିସେମ୍ବର 1, 2024କୁ ଡି ଡେ ଲେଖିଛି ଏବଂ ସିଧାସଳଖ କହିଛି ଯେ ସେଇଦିନ କୌଣସି ବ୍ୟକ୍ତି ଭୁବନେଶ୍ୱର ଏୟାରପୋର୍ଟରୁ ଉଡ଼ାଣ ଭରନ୍ତୁ ନାହିଁ ବା ଓହ୍ଲାନ୍ତୁ ନାହିଁ। କିନ୍ତୁ ସେ ମେଲ୍ର ତଳେ ମୁଁ ଦେଖିଲି ଗୋଟେ ଅଡ଼ିଓ କ୍ଲିପ୍ ଆଟାଚ୍ ହେଇଛି। ସେ ଅଡ଼ିଓ କ୍ଲିପ୍ ବ୍ୟାକଡ୍ରପ୍ରେ ଗୋଟେ ରହିଛି, ଯେଉଁ ଥମ୍ବନେଲ୍ଟା ଅଛି, ସେ ଥମ୍ବନେଲ୍ରେ ଓଡ଼ିଆରେ ଲେଖା ହେଇଛି ଏବଂ ସେଇଟା ସବୁଠୁ ଆଶ୍ଚର୍ଯ୍ୟ କରାଗଲା, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଫଟୋ ଅଛି ଏବଂ ସେ ଓଡ଼ିଆରେ ଧମକ ଦିଆଯାଇଛି, କେହି ଉଡ଼ାଣ ଭରନ୍ତୁ ନାହିଁ। ହିନ୍ଦୀରେ ସେ ପୁରା ଡରଉଛି ଏବଂ କହୁଛି, ଯେଉଁମାନେ ଆସନ୍ତାକାଲି ଏଠି ଖଲିସ୍ତାନୀ ପତାକା ଉଡ଼େଇବେ, ତାଙ୍କୁ 25 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ। ଯେ ଓଡ଼ିଆରେ ଲେଖା ହେବା, ଯଦି ଏଇଟା ପନ୍ନୁର ହେଇଥିବ, ଯଦି କିଏ ଆଉ ଓଡ଼ିଆରେ ସେ ଯଦି କିଏ ଲେଖିଥିବ, ତା ଅର୍ଥ ଓଡ଼ିଶାରେ କିଛି ଲୋକ ତାର ସିମ୍ପାଥାଇଜର ଥାଇପାରନ୍ତି। ଦେଖନ୍ତୁ, ଆଜି ସକାଳ 9:04ରେ ଗୁରପତୱନ୍ତ ସିଂ ପନ୍ନୁଙ୍କ ପାଖରୁ ଗୋଟେ ମେଲ୍ ମୋତେ ଆସିଛି। ସେ ମେଲ୍ରେ ସିଧାସଳଖ ସେ ଲେଖିଛି, ଯେଉଁ ମେଲ୍ଟିକୁ ମୁଁ ସବୁ ମିଡ଼ିଆ ସହିତ ସେୟାର କରିଛି, ପୋଲିସ ସହିତ ସେୟାର କରିସାରିଲିଣି। ସେ ମେଲ୍ରେ ସିଧାସଳଖ ସେ ଲେଖିଛି, ଆସନ୍ତାକାଲି ଡିସେମ୍ବର 1 ଡି ଡେ। ଡି ଡେ ଅର୍ଥ ମାନେ ଆପଣଙ୍କର ଯେଉଁଟା ଇଂରାଜୀରେ ଯଦି ସରଳ ଭାଷାରେ ଆମେ ବୁଝେଇବା, ଡି ଡେ କହିଲେ ଗୋଟେ ଦିନ, ଯେଉଁଦିନ କୌଣସି ଦିନ କିଛି ଗୋଟେ କାର୍ଯ୍ୟ ସାଧିତ କରିବା ପାଇଁ ସ୍ଥିର କରାଯାଇଥାଏ, ତାକୁ ଡି ଡେ କୁହାଯାଏ। ଆପଣଙ୍କର ଭଲ କାମ ହଉ, ଖରାପ କାମ ହଉ, ଅର୍ଥାତ୍ ଗୋଟେ ଟାର୍ଗେଟ ଆକମ୍ପ୍ଲିଶ କରିବା ପାଇଁ ଲେଖିଛନ୍ତି। ସେ ଡିସେମ୍ବର 1, 2024କୁ ଡି ଡେ ଲେଖିଛି ଏବଂ ସିଧାସଳଖ କହିଛି ଯେ ସେଇଦିନ କୌଣସି ବ୍ୟକ୍ତି ଭୁବନେଶ୍ୱର ଏୟାରପୋର୍ଟରୁ ଉଡ଼ାଣ ଭରନ୍ତୁ ନାହିଁ ବା ଓହ୍ଲାନ୍ତୁ ନାହିଁ। ତା ଅର୍ଥାତ୍ ସେ ଧମକ ଦେଇଛି, ଯଦି ମାନେ ତାର ଅର୍ଥ ହେଉଛି ଯଦି କିଏ ଉଡ଼ାଣ ଭରିବ ବା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ୟୁଜ୍ କରିବ, he or she will be using it at their own risk। ଏ କଥା ସେଟା କହିବାକୁ ଚାହିଁଛି, ଅର୍ଥାତ୍ ଧମକ ଦେଇଛି ଯେ କିଛି ଗୋଟେ ଅଘଟଣ ଘଟେଇବା ପାଇଁ। ତ ଯେତେବେଳେ ଏ ମେଲ୍ଟି ଆସିଲା, ପ୍ରଥମରେ ମୁଁ ଭାବିଲି ଏଇଟା ସ୍ପାମ୍ ହେଇଥାଇପାରେ। କିନ୍ତୁ ସେ ମେଲ୍ର ତଳେ ମୁଁ ଦେଖିଲି ଗୋଟେ ଅଡ଼ିଓ କ୍ଲିପ୍ ଆଟାଚ୍ ହେଇଛି ଏବଂ ସେ ଅଡ଼ିଓ କ୍ଲିପ୍କୁ ମୁଁ ସାହସର ସହିତ ଟିକେ ସାହସର ପାଇଁ ଏଇଥିପାଇଁ କହୁଛି, ବେଳେବେଳେ ସ୍ପାମ୍କୁ ଆପଣ ଡାଉନଲୋଡ୍ କରିଦେଲେ, ଯେହେତୁ ଆପଣଙ୍କର ବିଭିନ୍ନ ଯେହେତୁ ମୋ ସାଲାରୀ ଆକାଉଣ୍ଟ, ସେଇଥିରେ ବେତନ ନମ୍ବର ଇତ୍ୟାଦି ସବୁ ଅଛି, କିଛି ଗୋଟେ ଆପଣଙ୍କର ଫାଇନାନ୍ସିଆଲ ଫ୍ରଡ୍ ହେଇପାରେ। ତଥାପି ସାହସରେ କରିକି ଡାଉନଲୋଡ୍ କରି ଶୁଣିଲା ପରେ ତା ଦେହରେ ଦେଖିଲି ଯେ ସେ ଅଡ଼ିଓ କ୍ଲିପ୍ ବ୍ୟାକଡ୍ରପ୍ରେ ଗୋଟେ ରହିଛି, ଯେଉଁ ଥମ୍ବନେଲ୍ଟା ଅଛି, ସେ ଥମ୍ବନେଲ୍ରେ ଓଡ଼ିଆରେ ଲେଖା ହେଇଛି ଏବଂ ସେଇଟା ସବୁଠୁ ଆଶ୍ଚର୍ଯ୍ୟ କରାଗଲା, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଫଟୋ ଅଛି ଏବଂ ସେ ଓଡ଼ିଆରେ ଧମକ ଦିଆଯାଇଛି, କେହି ଉଡ଼ାଣ ଭରନ୍ତୁ ନାହିଁ। ଏବଂ ଅଡ଼ିଓଟି ଶୁଣିଲା ପରେ ସେଟା ଗୁରପତୱନ୍ତ ସିଂ ପନ୍ନୁର ଭଏସଟା ଲାଗିଲା। ହିନ୍ଦୀରେ ସେ ପୁରା ଡରଉଛି ଏବଂ କହୁଛି, ଯେଉଁମାନେ ଆସନ୍ତାକାଲି ଏଠି ଖଲିସ୍ତାନୀ ପତାକା ଉଡ଼େଇବେ, ତାଙ୍କୁ 25 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ ଏବଂ ସିଏ ପୁରା ଧମକ ଦେଇଛି ଯେ କିଛି ଅଘଟଣ ଘଟେଇବା ପାଇଁ। ତ ଏ ସଂକ୍ରାନ୍ତ ଯେଟା ମୁଁ ଜାଣିସାରିଲା ପରେ ମନରେ ଟିକେ ଆଜ୍ ଏ କନସିୟସ୍ ସିଟିଜେନ୍, ଡର ଭୟ କିଛି ନାହିଁ, as a conscious citizen of India ମୁଁ ଭାବିଲି this is my responsibility ଯେ ମିଡ଼ିଆକୁ ଜଣେଇବି, ଆଜ୍ ୱେଲ୍ ଆଜ୍ ପୋଲିସକୁ ଜଣେଇବି ଏବଂ ତୁରନ୍ତ କିଛି ଆମର ମିଡ଼ିଆରେ କାମ କରୁଥିବା ଭାଇ ଭଉଣୀମାନଙ୍କୁ ଏ ସମ୍ପର୍କରେ ଜଣାଇଲି ଏବଂ ସେମାନଙ୍କର ପରାମର୍ଶ କ୍ରମେ ଇମିଡିଏଟଲି ପୋଲିସ କମିଶନରଙ୍କୁ ଏ ସମ୍ପର୍କରେ ଜଣାଇଲେ ଏବଂ ପୋଲିସ କମିଶନରଙ୍କୁ ବିଧିବଦ୍ଧ ଭାବରେ ସେଇ ଯେଉଁ କଣ୍ଟେଣ୍ଟ ରହିଛି, ସେ ମେଲ୍ର କଣ୍ଟେଣ୍ଟ ସେୟାର କରିଛି, ଆଜ୍ ୱେଲ୍ ଆଜ୍ ତା ଛଡ଼ା ମାନେ ବିଧିବଦ୍ଧ ଭାବରେ ତାଙ୍କର ଇନଫର୍ମେସନକୁ ଆଣିଛି ଯେ this is the mail। ଏବଂ ପୋଲିସ କତିରୁ ଯାହା ରେସ୍ପନ୍ସ ଆସିଛି ଯେ ସେମାନେ କହିଛନ୍ତି ଯେ ଦେ ଆର୍ ଭେରିଫାଇଂ, ଏଟା ସତ୍ୟାସତ୍ୟ ସେମାନେ ଭେରିଫାଇ କରୁଛନ୍ତି। ପନ୍ନୁର ହେଇଥାଇପାରେ କିମ୍ବା ଅନ୍ୟ କୌଣସି ଲୋକ ବଦମାସି କରିଥାଇ ପାରନ୍ତି। ତ ପୋଲିସ ଭେରିଫିକେସନ ପରେ ସ୍ପଷ୍ଟ ହେଇଯିବ। ତ ମାନେ ଆଉ ସବୁଠୁ ଶଙ୍କାର କାରଣ ହେଉଛି ଯେ ଓଡ଼ିଆରେ ଲେଖା ହେବା, ଯଦି ଏଇଟା ପନ୍ନୁର ହେଇଥିବ, ଯଦି କିଏ ଆଉ ଓଡ଼ିଆରେ ସେ ଯଦି କିଏ ଲେଖିଥିବ, ତା ଅର୍ଥ ଓଡ଼ିଶାରେ କିଛି ଲୋକ ତାର ସିମ୍ପାଥାଇଜର ଥାଇପାରନ୍ତି, ଯାହାକୁ ଆମ ଜର୍ଣ୍ଣାଲିଜିମ ଭାଷାରେ ଆମେ ସ୍ଲିପର ସେଲ୍ କହୁଛେ। ଅତୀତରେ ଯେହେତୁ ଅବଦୁଲ ରହମାନ ଭଳି ଗୋଟେ ମାନେ ମେଣ୍ଟର, ଉଗ୍ରପନ୍ଥୀମାନଙ୍କର ମେଣ୍ଟର ଚାରବାଟିଆ ଅଞ୍ଚଳରୁ ଧରା ହେଇଥିଲା, ଆଇଟିଆରୁ କିଛି ଲୋକ ଧରା ହେଇଥିଲେ ଯେଉଁମାନେ ପାକିସ୍ତାନୀ ହ୍ୟାଣ୍ଡଲର୍ସ ସହିତ ସମ୍ପର୍କ ଥିଲା। ତେଣୁକରି ମୁଁ ଭାବିଲି ଏଇ ଦୃଷ୍ଟିରୁ ଯେହେତୁ ଓଡ଼ିଶାରେ ଉଗ୍ରପନ୍ଥୀ କାର୍ଯ୍ୟ ଘଟିନି, କିନ୍ତୁ ଉଗ୍ରପନ୍ଥୀମାନଙ୍କୁ ସହାୟତା ଦେଉଥିବା, ସପୋର୍ଟ କରୁଥିବା ଲୋକଙ୍କର ସଂଖ୍ୟା ମାନେ ଦେଖି ସାରିଛେ ଆମେ। ତେଣୁକରି ସେଇ ହିସାବରୁ I thought ଯେ I should inform the police ଏବଂ ପୋଲିସ ମୁଁ ଜଣେଇଛି। ପୋଲିସ ମଧ୍ୟ, police has taken note of it and they are verifying the fact.
Sir, କେତେବେଳେ ମେଲଟା ଆପଣଙ୍କ ପାଖକୁ ଆସିଛି?
ଏଇଟା ସକାଳ 9:04ରେ ଆସିଥିଲା। 9:04ରେ ମୁଁ ୱିଦିନ୍ ହାଫ୍ ଆନ୍ ଆୱାର ଏ ସମ୍ପର୍କରେ ଆମର ମିଡ଼ିଆ ଭାଇମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ କିଛି ସମୟ ପୂର୍ବରୁ ଗୋଟେ ଫର୍ମାଲ କମ୍ପ୍ଲେଣ୍ଟ ମଧ୍ୟ ଲଜ୍ କରିଛି, ପୋଲିସ ସହିତ ଲଜ୍ କରିଛି ଏବଂ ପୋଲିସ ବର୍ତ୍ତମାନ ଭେରିଫାଇ କରୁଛନ୍ତି ଫ୍ୟାକ୍ଟକୁ।
ରିପ୍ଲାଏ କଣ ଆସିଲା?
ରିପ୍ଲାଏ ସେମାନେ thanks ଜଣେଇଛନ୍ତି ଏବଂ କହିଛନ୍ତି ଯେ we are verifying the fact, ସେମାନେ ଭେରିଫାଇ କରୁଛନ୍ତି। ତ ଏଇଟା ଗୋଟେ ମୋର ବାଉଣ୍ଡେନ୍ ଡ୍ୟୁଟି ଯେ as a citizen of India ଜଣେଇବାର ଆବଶ୍ୟକତା ଥିଲା ଏବଂ ଏ ସମ୍ପର୍କରେ ମୁଁ ବିଧିବଦ୍ଧ ଭାବରେ ଜଣେଇ ଦେଇଛି।
ସାର୍, ଆପଣଙ୍କ ପାଖକୁ କାହିଁକି ସାର୍ ଆସିଲା? ଯେହେତୁ ଆପଣଙ୍କ ମେଲ୍ ସେମାନେ କୋଉଠୁ ପାଇଲେ?
ଦେଖନ୍ତୁ, ମୁଁ କାମ କରେ, ମୁଁ ଯେଉଁଥିରେ ଚାକିରି କରୁଛି ସେ ହେଉଛି ଦ ଏସିଆନ୍ ଏଜ୍।
ଆଜ୍ଞା।
ଦି ଏସିଆନ୍ ଏଜ୍ ହେଉଛି ଆର ହେଡ୍ ଅଫିସ୍ ଅଛି ଲଣ୍ଡନରେ ଅଛି, ଦିଲ୍ଲୀରେ ଅଛି।
ପ୍ଲଟ୍ ନମ୍ବର,
ତ ପନ୍ନୁର ଯେଉଁ ପରଦିନ, ଗତ ପରଦିନର ଭିଡ଼ିଓ, ସେଇଟା ପ୍ରମୁଖତାର ସହିତ ଗତକାଲି ଏସିଆନ୍ ଏଜ୍ ଆପଣ ଯଦି ଦେଖିବେ, ଏସିଆନ୍ ଏଜ୍ ଇ ପେପର ମାରିବେ, ଅନେକ ଷ୍ଟୋରି ମୁଁ ଫାଇଲ୍ କରିଥିଲି, କିନ୍ତୁ ଆମର ଗୋଟେ ଦୁଇଟା ଷ୍ଟୋରି ପ୍ରିଣ୍ଟରେ ଆସେ, ସବୁ ଯାକ ଷ୍ଟୋରି ପ୍ରାୟତଃ ଡିଜିଟାଲ ପ୍ଲାଟଫର୍ମରେ ଆସେ।
ଏକ ମିନିଟ୍ କହୁଛି। ପ୍ଲଟ୍ ନମ୍ବର 9/16।
ତ ପ୍ରମୁଖତାର ସହିତ ଲଣ୍ଡନ ଏଡିସନରେ ପନ୍ନୁର ଷ୍ଟୋରିଟା ବାହାରିଛି, how Pannu is trying to create disturbance in this conference.
ହଁ। ନାଇଁ ନାଇଁ, ସରି ସରି sorry sorry, କହୁଛି।
ତ ବୋଧ ହୁଏ he has taken note of that ବା ତା ନୋଟିସ୍ କି ଆସିଛି ଏବଂ ସିଏ କୌଣସି ନା କୌଣସି ପ୍ରକାର ଆଜିକା ଡେଟ୍ରେ ଇମେଲ୍ ID ବା ଫୋନ୍ ନମ୍ବର ଆପଣଙ୍କୁ ମିଳିବାର କଷ୍ଟ ନାହିଁ।
ଏକ ମିନିଟ୍ କହୁଛି, ଗୋଟେ ମିନିଟ୍ sir,
ଆମର ଯେହେତୁ ପବ୍ଲିକ ଲାଇଫରେ ଅଛୁ, ତ ପବ୍ଲିକ ଲାଇଫରେ ଆମେ ଦେଖୁଛୁ ଯେ ସେଠି ଆପଣଙ୍କର ଯେଉଁ ମାନେ ଆପଣଙ୍କର ଇମେଲ୍ ମିଳିଯିବ, ଫୋନ୍ ନମ୍ବର ମିଳିଯିବ, ସେ ସବୁଠୁ ଆପଣଙ୍କର ଇମେଲ୍ ID ବୋଧେ ସଂଗ୍ରହ କରିଛି ଏବଂ ସେଇଥିପାଇଁ କେବଳ ମୋତେ ଦେଇନି, ମୋ ପର୍ସନାଲ ମେଲ୍କୁ ଦେଇନି, ମୋ ଆସୋସିଏଟ୍ ଥିବା ଆଉ ଗୋଟେ ଖବରକାଗଜ ଯେଉଁଟା ଇଣ୍ଡଷ୍ଟ୍ରି ଟାଇମ୍ସ, ସେଠିକି ମଧ୍ୟ ସେ ମେଲ୍ଟି ଆସିଛି।
ସାର୍ ଲାଇଭ୍ରେ ଅଛନ୍ତି, ଲାଇଭ୍ ଲାଇଭ୍। ମୁଁ ଆଜ୍ଞା ଓଟିଭିର ସାମ୍ବାଦିକ ବସିଛି। ସତ୍ୟନଗରର। ଆପଣ ପ୍ଲଟ୍ ନମ୍ବରଟା ଦେଖିବେ।
ତ ବିଧିବଦ୍ଧ ଭାବରେ ମୁଁ ଏ ସମ୍ପର୍କରେ ଜଣେଇଛି। ତ ସେ ସେଇଥିପାଇଁ ଭାବିଥିବ ବୋଧହୁଏ ଯେ ଯଦି if you are reaching this person, ତ immediately we can spread the message, ଏବଂ ଏଇଟା ହେଉଛି ସେମାନଙ୍କର ଗୋଟେ ମୋଡସ୍ ଅପରାଣ୍ଡି।
ମାନେ କାଳୀ ମନ୍ଦିର ଗଳି। କାଳୀ ମନ୍ଦିର ଗଳି ଫାଷ୍ଟ ରାଇଟ୍ ନେବେ, ତାପରେ ଲେଫ୍ଟ ରାଇଟ୍।
କିନ୍ତୁ ଏତେ କଥା କହିଲା ବେଳେ ଆଉ ଗୋଟେ କଥା କହିବି ଯେ ଆମେ ଯାହା ଭାବୁଛେ ଏଇଟା ପ୍ରି ଆସମ୍ପସନ୍ସ ହେଇପାରେ। Everything will be clear once the police investigation is over.
Sir, ଆପଣଙ୍କୁ ଲାଗୁଛି କି ଏଇଟା ଆଉ କାହାର ଏମିତି ହେଇଥାଇପାରେ, ହୁଏତ ପନ୍ନୁଙ୍କର ନ ହେଇଥାଇପାରେ, ସେମିତି କିଛି ଆପଣଙ୍କୁ ଲାଗୁଛି?
ନା।
ଯଦି ମାନେ ମୋତେ 100ରୁ କହିବେ, ମୋତେ 51% ପନ୍ନୁର ଲାଗୁଛି, ଏଇଥିପାଇଁ ଯେ ଆପଣଙ୍କର ସେଥିରେ ପନ୍ନୁର ଭଏସଟି ଅଛି, ପନ୍ନୁର ଭିଡ଼ିଓ ଯେଉଁ ଅଡ଼ିଓ ଭଏସଟି ଅଛି, ଯେଉଁଟା ସମ୍ପୂର୍ଣ୍ଣ ମ୍ୟାଚ୍ କରୁଛି, ପରଦିନ ଭଏସ୍ ସହିତ ମ୍ୟାଚ୍ କରୁଛି। ଏବଂ କଣ୍ଟେଣ୍ଟ ଯଦି ଆପଣ ଦେଖିବେ, ଆମ ଯେଉଁଟା ଆମ ଭାଷାରେ ଆମେ କଣ୍ଟେଣ୍ଟ କହୁ, କଣ୍ଟେଣ୍ଟ is same. Content ଥିଲା ସେଥିରେ ଯେ ସିଏ ପ୍ରଧାନମନ୍ତ୍ରୀଙ୍କୁ ଉଗ୍ରପନ୍ଥୀ କହିଥିଲା, ହିନ୍ଦୁ ଉଗ୍ରବାଦୀ କହିଥିଲା, ଏଥିରେ ବି ପ୍ରଧାନମନ୍ତ୍ରୀ ଉଗ୍ରବାଦୀ କହିଛି ଏବଂ ବହୁତ ଡିଜିପି କନଫରେନ୍ସ ନେଇକରି ତାର ଗୋଟେ ରିଜର୍ଭେସନ ବା ଅବଜେକ୍ସନ ନେଉଥିଲା, ଏଥିରେ ବି ଡିଜିପି କନଫରେନ୍ସ ନେଇ ଅବଜେକ୍ସନ ନେଉଛି। ବହୁତ ଗୁଡ଼ିଏ ସିମିଲାରିଟିଜ ଅଛି ଏବଂ ଯାହା ନୂଆ ଆଡିସନ, ସେ ନୂଆ ଆଡିସନ ଅଛି, ସେଥିରେ ଧମକ ଦେବାକୁ କହିଥିଲା ଯେ ଚ୍ୟାଲେଞ୍ଜ ଦେଇଥିଲା ପ୍ରଧାନମନ୍ତ୍ରୀ ରାମ ମନ୍ଦିରକୁ ଯାଆନ୍ତୁ।
ଆଜ୍ଞା। ଚଲାଉଛି ଯେ କ'ଣ କରିବି, ମତେ ତ ଏଠି ବସିଛି।
ଏବଂ ଏଥିରେ ଯୋଉ ଧମକଟି ମାନେ ଇମ୍ପ୍ଲାଏଡ ଧମକ ରହିଛି ଯେ ଆସନ୍ତାକାଲି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ କେହି ୟୁଜ୍ ନ କରନ୍ତୁ, ଏଇ ଧମକଟି ଦେଇଛି।
ତାଙ୍କର ଏଠି କନକର ଏଠି ଅନୁଜ, ସେଠି ସୌଭାଗ୍ୟ। ନମ୍ବର ସୌଭାଗ୍ୟ।
ଯଦି ଆଉ କ'ଣ କରିବ ନ କରିବ କହିନି, ଆସନ୍ତାକାଲି ଟୁ ଆଣ୍ଡ ଫ୍ରୋ ଫ୍ଲାଏକୁ ସେ ମନା କରିଛି, ଅର୍ଥାତ୍ ବିମାନ ବନ୍ଦରରୁ ବିମାନ ଚଢ଼ିବା, ବିମାନ ଓହ୍ଲାଇବାକୁ ସେ ମନା କରିଛି
ନାଇଁ, ଆମର ସରିଗଲା, ବାଇଟ୍ଟା ନେଉଛି। ବାଇଟ୍ ନେଇଯାଇଛି, ଯାଉଛି।
ଗୋଟେ ଦିନ ପୁରା ସାର୍?
ଗୋଟେ ଦିନ। ଏବଂ ଯାହାକୁ ସିଏ ତା ଭାଷାରେ କହୁଛି ଡି ଡେ, ଯେ କଥା ଆମେ ଡି ଡେ କହିଲେ, ଡି ଡେ ଆମେ ଯେତେବେଳେ କହୁ କିଏ କାହାର ବାହାଘରକୁ କୁହେ ଡି ଡେ, ଅପେକ୍ଷାର ଦିନ ବା ପ୍ରତୀକ୍ଷାର ଦିନକୁ ଡି ଡେ କୁହନ୍ତି, ଡେ ଅଫ୍ ଡେଷ୍ଟିନି ଯୋଉଟା କୁହନ୍ତି। ସେ ବେଳେବେଳେ ଉଗ୍ରପନ୍ଥୀ ମାନେ ତାକୁ ଓଲଟା ଭାବରେ କରନ୍ତି, ଡି ଡେ କୁ ମାନେ ତାକୁ ଯୋଉ ଟାର୍ଗେଟ କରିଥାନ୍ତି ନଷ୍ଟଭ୍ରଷ୍ଟ କରିବାକୁ, ତାକୁ ବି ସେ ଡି ଡେ କହିଦିଅନ୍ତି। ତେଣୁକରି ସେ ଆସନ୍ତାକାଲିକୁ ଡି ଡେ ଭାବରେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିଛି।
ସାର୍, ପୂର୍ବରୁ ଏଭଳି ଘଟଣା କିଛି ଦେଖିବାକୁ ମିଳିଛି କି ସାର୍?
ସାର୍ ନମସ୍କାର ସାର୍।
ଦେଖନ୍ତୁ, ଖଲିସ୍ତାନୀ ଆତଙ୍କବାଦୀଙ୍କୁ ଆମେ ସହଜରେ ନେଇପାରିବା ନାହିଁ। ଯେତେବେଳେ 80 ଦଶକରେ ସେମାନେ ଯେତେବେଳେ ତାଙ୍କର ସବୁଠୁ ହେଡ୍ ହେଇଥିଲା, ଅର୍ଥାତ୍ ତାଙ୍କର ସବୁଠୁ ମାନେ ବହୁତ ଗୋଟା ବଡ଼ ପୋଜିସନରେ ଥିଲେ, ପୋଜିସନ ମାନେ ଯେତେବେଳେ ତାଙ୍କର ଉତ୍ପାତ ଉପରେ ଚରମ ସୀମାରେ ପହଞ୍ଚିଥିଲା, ସେ ସମୟରେ ଦେଖିଥିଲେ ଇଣ୍ଡିଆନ୍ ଏୟାରଲାଇନ୍ସର ଗୋଟେ ଫ୍ଲାଇଟ୍କୁ ସେମାନେ ଖସି ଦେଇଥିଲେ, କନିଷ୍କକୁ ସେମାନେ ଖସେଇ ଦେଇଥିଲେ ମଝି ଆକାଶରେ, ଯେଉଁଥିରେ ଶହ ଶହ ଲୋକଙ୍କର ମୃତ୍ୟୁ ଘଟିଥିଲେ। ସେ ଘା ଏପର୍ଯ୍ୟନ୍ତ ଲିଭି ନାହିଁ। ତେଣୁକରି ଯେତେବେଳେ ସେମାନେ ଏଭଳି, ଏବଂ ତା ଛଡ଼ା ପଞ୍ଜାବରେ ସବୁଦିନ ରକ୍ତପାତ ହୁଏ, ଯେଉଁଟାକୁ ଆପଣଙ୍କର ତତ୍କାଳୀନ ଯେ ମୁଖ୍ୟମନ୍ତ୍ରୀ ଥିଲେ, ମାନେ ବିଅନ୍ତ ସିଂଙ୍କ ଯେଉଁ ଡିଜିପି ଥିଲେ KPS Gill, ସେ ତାକୁ ଦମନ କରିଥିଲେ। ତ ଆକୁ ସହଜରେ ନେବା ଉଚିତ ନୁହେଁ, ସତ ହେଇଥାଉ ମିଛ ହେଇଥାଉ, ଯେହେତୁ ଅତୀତ ସେମାନଙ୍କର ବହୁତ ଭୟାନକ ରହିଛି, ଯେହେତୁ ଅତୀତରେ ସେମାନେ ବହୁତ କିଛି କାଣ୍ଡ କାରଖାନା ଘଟିଛି, ଯେଉଁମାନେ ଆପଣମାନଙ୍କ ଭିତରୁ ଅଧେ ସେତେବେଳେ ଜନ୍ମ ହେଇନଥିବେ। ତେଣୁକରି ଅତୀତ ଯେତେବେଳେ ତାଙ୍କର ଭୟାନକ ଅଛି, ତାଙ୍କୁ ହାଲକା ଭାବରେ ନେବା ଉଚିତ ନୁହେଁ। ଏବଂ ସବୁଠୁ ବଡ଼ କଥା ହେଉଛି ସେ ଓଡ଼ିଆ ଥମ୍ବନେଲ୍ ତିଆରି ହେଲା କିଭଳି, ଓଡ଼ିଶାର ସ୍ଲିପର ସେଲ୍ ଅଛନ୍ତି କି ଅବଦୁର ରହମାନ ଭଳି, ବା ଯେମିତି ଆଇଟିଆର୍ରେ ଇଣ୍ଟରିମ୍ ଟେଷ୍ଟ ରେଞ୍ଜ ସେଣ୍ଟରରେ କିଛି ଲୋକ ଧରା ପଡ଼ିଥିଲେ ପାକିସ୍ତାନୀମାନଙ୍କ ସହିତ ସମ୍ପର୍କ ନେଇକରି, ସେମିତି କିଛି ଅଛନ୍ତି କି, ଏଇଟା ଓଡ଼ିଶା ପୋଲିସ ଖୋଜି ବାହାର କରିବାର ଆବଶ୍ୟକତା ରହିଛି।
ସାର୍, ପୋଲିସ ୟାକୁ ଷ୍ଟ୍ରିକ୍ଟଲି ନେଇଛି, ଏବେ ଇନଭେଷ୍ଟିଗେସନ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଆମ ଓଡ଼ିଶା ପୋଲିସ ତାକୁ ସବୁବେଳେ ସିରିୟସଲି ନେଇଥାଏ। ଅତୀତରେ ସେମାନେ ଅବଦୁର ରହମାନଙ୍କୁ ଦିଲ୍ଲୀ ପୋଲିସ ସହାୟତାରେ ସେମାନେ ଧରିଛନ୍ତି ଏବଂ ଓଡ଼ିଶାରୁ ହିଁ ଆପଣ ଦେଖିବେ ଆଇଟିଆର୍ରୁ କିଛି ଗିରଫ ହେଇଥିଲେ, ଯେଉଁମାନେ ପାକିସ୍ତାନୀ ଉଗ୍ରପନ୍ଥୀଙ୍କ ସହିତ ସମ୍ପର୍କ ଥିଲେ, ଯେଉଁମାନେ those who had passed information to Pakistani extremist, ମାନେ ଯେଉଁ ପାକିସ୍ତାନୀ ହ୍ୟାଣ୍ଡଲର୍ସ ଯେଉଁମାନେ ରହିଛନ୍ତି ଏକ୍ସଟ୍ରିମିଷ୍ଟ ମାନଙ୍କର। ତେଣୁକରି Odisha Police is quite capable to handle this case.